मैं सुदीप चक्रवर्ती बोल रहा हूँ, DT on behalf of DTDC। तो आज है कि हम लोगों का 35th year DTDC का फाउंडेशन डे। तो कंपनी का फॉर्म हुआ था इन the year 1990। तो we have already passed 3 decades, हम लोगों ने 3.5 डिकेड्स हम लोगों ने पास किया है। तो this is our 35th foundation day program celebration हो रहा है। और ये जो लास्ट 35 इयर्स का जर्नी है, इसमें हम लोग we have seen lot of highs and lows in our path। हम लोग बहुत चैलेंजेस भी फेस किया है, हम लोग का बहुत सारा सक्सेस स्टोरीज भी है, लेकिन फिर भी जैसा for example in Covid times we have faced lot of challenges, लेकिन उसके बाद भी हम लोग आज यहाँ पे खड़ा है। Company is continuously growing for the last 35 years। और अभी जो हम लोग ये इसका पीछे जो मेन कारण है, वो है हमारा चैनल पार्टनर्स, हमारा स्टाफ्स एंड अदर पार्टनर्स जो है, जो डीटीडीसी के साथ लास्ट 35 इयर्स से जुड़ा हुआ है। एंड उन लोगों का जो डेडिकेशन, उन लोगों का जो commitment, not only channel partners, हम लोगों का स्टाफ्स, उन लोगों का जो डेडिकेशन है, उन लोगों का जो कमिटमेंट है, उन लोगों का जो एनर्जी है, ओके, उन लोगों का जो स्ट्रेंथ है, डीटीडीसी का टफ टाइम के टाइम भी हम लोगों ने देखा है और सक्सेस का टाइम में भी हम लोगों ने देखा है। तो ये स्ट्रेंथ, ये यूनिटी, हाँ, और ये जो रेजिलेंस है, तो ये सब मिला के ही हम लोग आज यहाँ तक आए हैं।
ସଞ୍ଜୟ ସାମଲ। ମୁଁ 25 ବର୍ଷ କମ୍ପାନୀରେ ଚ୍ୟାନେଲ୍ ପାର୍ଟନର ହିସାବରେ କାମ କରୁଛି। କମ୍ପାନୀ 1990 ମସିହାରେ ସ୍ଥାପନ ହୋଇଥିଲା କାଲକାଟାରେ, 10 ବାଇ 10 ରୁମ୍କୁ ନେଇକି। ଆମର ଫାଉଣ୍ଡର ଯିଏ CMD Subhasish Chakraborty ଆରମ୍ଭ କରିଥିଲେ କାଲକାଟାରେ। କମ୍ପାନୀ 35 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଗତକାଲି। ଆଜି 36 ବର୍ଷରେ ପଦାର୍ପଣ କରିଛି। କମ୍ପାନୀର ଷ୍ଟ୍ରେନ୍ଥ ହେଉଛି ଫ୍ରାଞ୍ଚାଇଜି, ଯେଉଁ ଚ୍ୟାନେଲ୍ ପାର୍ଟନର ଆମେ କହୁଛୁ। ଆଉ ଇଏ ନେଟୱାର୍କ, ଚ୍ୟାନେଲ୍ ପାର୍ଟନରର ନେଟୱାର୍କ ଇଏ କମ୍ପାନୀ। ଇଏ କମ୍ପାନୀ ମେନଲି ଚ୍ୟାନେଲ୍ ପାର୍ଟନରକୁ ନେଇକି ଆଗେ ବଢ଼ୁଛି और ଆଗେ ବି ବଢ଼ିବ। ଇଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁ, ଇଏ ଗୋଟେ ମହତ୍ଵ ଜିନିଷ, ଯାହାକି ଆମେ ଚାହିଁଲୁ DTDC family ତରଫରୁ ଆମେ ବ୍ଲଡ଼ ଡୋନେଟ୍ କରିବୁ। ମିନିମମ୍ 30ରୁ 50 ୟୁନିଟ୍ ଆମେ ବ୍ଲଡ଼ ଦେବୁ। ଆ ପୂର୍ବରୁ ବି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦୁଇଥର କରିଛୁ ଡିଟିଡିସିରେ। ଇଏ ଯେତେବେଳେ 35 ଇୟର୍ସ ଜିନିଷ ହେଉଛି, ତେଣୁକରି ଆମେ ଚାହିଁଲୁ ଫାଷ୍ଟ ଆମେ ବ୍ଲଡ଼ ଡୋନେଟ୍ କରିବୁ, ତାପରେ ଆମେ ଅନ୍ୟ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ। ମିନିମମ୍ 30ରୁ 50 ୟୁନିଟ୍ ଆମେ ବ୍ଲଡ଼ ଦେବାର ପ୍ରୋଗ୍ରାମ୍ କରିଛୁ।
ମୁଁ ହେଉଛି ସଚିକାନ୍ତ ମୁଦୁଲି, ନେକ୍ସସ୍ ହେଲ୍ପ ଫାଉଣ୍ଡେସନର ଜଣେ ମେମ୍ବର। ଆଜି
ଆପଣ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, କ'ଣ ରହିଛି ଆଉ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଆପଣ?
ଆଜି ଆକ୍ଚୁଆଲି ଆମର ଡିଟିଡିସିର 35ତମ ଯେଉଁ ଇନାଗୁରେସନ୍ ଡେରେ ସେ ଆମକୁ ଜଣାଇଥିଲେ, ନେକ୍ସସ୍ ହେଲ୍ପ ଫାଉଣ୍ଡେସନର ଜଏଣ୍ଟ ଭେଞ୍ଚରରେ ଆଜି ସେ ବ୍ଲଡ଼ କ୍ୟାମ୍ପ ବୋଲି କରିବେ ବୋଲି ଆମକୁ ଜଣାଇଥିଲେ। ତ ସେଥିପାଇଁ ଆମେ 30 ୟୁନିଟ୍ର ଟାର୍ଗେଟ୍ ରଖିଛୁ, ଲାଗୁଛି ଅଧିକ ହେଲା ଭଳି। ତ ଆମେ ଏମିତି ଚାଲିଛି, ଆମର ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ଏଇନା ସରିବା ଉପରେ ହେଲାଣି, ପ୍ରୋଗ୍ରାମ୍ ଚାଲିଛି।
ତାପରେ ଅଲଗା କିଛି ଆପଣ କାମ କରନ୍ତି ନା କେବଳ ବ୍ଲଡ଼ ଡୋନେସନ୍?
ନା, ବ୍ଲଡ଼ ଡୋନେସନ୍। ଫ୍ଲଡ଼୍ ଟାଇମ୍ରେ ଆମେ ରିଲିଫ୍ ଦିଆଦିଇ କରୁ।
କେଉଁ କେଉଁ ଏରିଆକୁ ଆପଣ ସେମିତି କିଛି ଯାଆନ୍ତି ନା ସ୍ପେସିଫିକ୍ ଥାଏ?
ନାଇଁ, ସ୍ପେସିଫିକ୍ ଆମେ କେବଳ ଆମର ଏଇ ଲୋକାଲ୍ ଏରିଆକୁ ଦେଖିଛୁ। ଏଇ ପୁରୀ, ଖୋର୍ଦ୍ଧା, କଟକ ଏଇ ଡିଷ୍ଟ୍ରିକ୍ଟରେ ଆମେ କାମ କରୁଛୁ। ଆକ୍ଚୁଆଲି ଆମ ଫାଉଣ୍ଡେସନ୍ ଏଇ ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟରେ କାମ କରୁଛି।
ମେମ୍ବର ଅଛନ୍ତି ଆପଣଙ୍କର?
ଡିଷ୍ଟ୍ରିକ୍ଟରେ ଆକ୍ଟିଭ୍ ମେମ୍ବର 15-20 ଜଣ ପାଖାପାଖି ଅଛନ୍ତି।